ସିଦ୍ଧେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ। ମୁଁ ଆପଣମାନଙ୍କ ପାଖରେ ମୋର ପ୍ରଥମ କବିତା ମା ପରି କିଏ ଉପସ୍ଥାପନ କରିଛି। ଆପଣମାନେ ମଧ୍ୟ ସେୟାର କରିଛନ୍ତି, କମେଣ୍ଟସ୍ ଦେଇଛନ୍ତି, ମୁଁ ସେଥିପାଇଁ ଖୁବ୍ ଖୁସି। ମୋର ଦ୍ୱିତୀୟ କବିତାର ଶୀର୍ଷକ ହେ ଗଙ୍ଗଶିଉଳି ତୁମେ ଅନନ୍ୟା। ମୁଁ ଏ କବିତା କାହିଁକି ଲେଖିଲି, ସେହି ସମ୍ବନ୍ଧରେ ଦ୍ୱିପଦ କହୁଛି। ଆମ ଘର ଆଗରେ ଗୋଟିଏ ଗଙ୍ଗଶିଉଳି ଗଛ ଅଛି। ମୁଁ ସେଇ ବାଟ ଦେଇ ପ୍ରତିଦିନ ଯିବା ଆସିବା କରେ। ଦିନେ ସନ୍ଧ୍ୟାବେଳେ ବସିଛି, ହଠାତ୍ ମୋର ଏକ ଭାବନା ଆସିଲା। ସେଇ ଭାବନାକୁ ରୂପ ଦେବାକୁ ଯାଇ ମୁଁ ଏ କବିତାଟି ରଚନା କଲି। ଯଦି ଏଇ କବିତାଟି ଆପଣଙ୍କୁ ଭଲ ଲାଗେ, ଆପଣ ଲାଇକ୍, ସେୟାର କରିବେ, କମେଣ୍ଟସ୍ ଦେବେ, ମୁଁ ଖୁସି ହେବି। ଯଦି କିଛି ମୋର ତ୍ରୁଟି ରହିଯାଏ, ଆପଣମାନେ କମେଣ୍ଟସ୍ ଦେଲେ ମୁଁ ତାହାକୁ ସଂଶୋଧନ କରିବାକୁ ଚେଷ୍ଟା କରିବି। ବର୍ତ୍ତମାନ କବିତାଟି ପଠନ କରୁଛି। ଦିବସରେ ମା କୋଳରେ ତୁମର କେବେ ସିନା ଦେଖା ମିଳେ ନା, ନିଶୀଥରେ ଫୁଟି ମହକାଇ ଦିଅ ଆମ ଘର ଆମ ଅଗଣା। ସୂରୁଜ ଉଇଁଲେ ପ୍ରାଚୀ ଗଗନରେ ଧରା କୋଳେ ଝଡ଼ି ପଡ଼ ଗୋ, ଆଗୋ କୋମଳାଙ୍ଗୀ ଯାଅ ଗଡ଼ି ଗଡ଼ି ଅଙ୍ଗେ ବୋଳି ତାର ଧୂଳି ଗୋ। କି ସୁନ୍ଦର ଦିଶ ଯୋଷାର ଖୋସାରେ, ସୁରଭିତ କର ନିଜ ସୁବାସରେ, ମାଳଟିଏ ହୋଇ ଦେବତା ଗଳାରେ ସୁଗନ୍ଧ ଭିତର ଭକତ ମେଳରେ। ଜଗତରେ ତୁମ ନାହିଁ ତ ତୁଳନା, ତୁମ ପରି ତୁମେ ସିନା ଗୋ, ହେ ଗଙ୍ଗଶିଉଳି ତୁମେ ଅନନ୍ୟା, ଏ ସୃଷ୍ଟିରେ ତୁମେ ଧନ୍ୟା ଗୋ। ଦିନରେ ଗଙ୍ଗଶିଉଳି ଫୁଲ ଗଛରେ ଦେଖାଯାଏ ନା, କିନ୍ତୁ ରାତିରେ, ରାତିର ପ୍ରଥମ ପ୍ରହରରେ ଗଛ ଭରିଯାଏ ଏଇ ଫୁଲରେ। ଗଙ୍ଗଶିଉଳି ଫୁଲରେ ଗଛ ଭରପୁର ହେଇଯାଏ ଏବଂ ତାର ମହକରେ ଆମ ଘର ଆଉ ଆମ ଅଗଣା ସୁରଭିତ ହୁଏ। ପୂର୍ବାକାଶରେ ସୂର୍ଯ୍ୟ ଉଦୟ ହେଲେ ଗଙ୍ଗଶିଉଳି ଫୁଲ ଧରା କୋଳରେ ଝଡ଼ି ପଡ଼େ ଆଉ ଧୂଳି ଧୂସରିତ ହେଇ ତା ଗଡ଼ି ଗଡ଼ି ଚାଲିଯାଏ। ଯୋଷାର ଖୋସାରେ ଏଇ ଗଙ୍ଗଶିଉଳିର ହାର ଖୁବ୍ ସୁନ୍ଦର ଦେଖାଯାଏ ଏବଂ ତାର ସୌରଭ, ତାର ମହକରେ, ତାର ମହକ ଚତୁର୍ଦିଗ ପରିବ୍ୟାପ୍ତ ହୁଏ। ଦେବତାଙ୍କ ଗଳାରେ ଏ ଗଙ୍ଗଶିଉଳିର ମାଳଟିଏ ଯେତେବେଳେ ଶୋଭା ପାଏ, ତାର ସୁଗନ୍ଧ ଭକ୍ତ ଗହଣରେ ବ୍ୟାପିଯାଏ। ଜଗତରେ ଗଙ୍ଗଶିଉଳିର ତୁଳନା ନାହିଁ। ସେ କେବଳ ନିଜର ନିଜେ ନିଜ ପରି, ସେ ତା ସହିତ ନିଜେ ହିଁ ତୁଳନୀୟ, ସେ ଅନନ୍ୟା। ଈଶ୍ୱରଙ୍କ ସୃଷ୍ଟିରେ ଏ ଗଙ୍ଗଶିଉଳି ଏକ ଅସାଧାରଣ ପୁଷ୍ପ। ଏହା ଅଳ୍ପ ସମୟ ପାଇଁ ଧରାପୃଷ୍ଠକୁ ଆସେ, କିନ୍ତୁ ତାର ସୁଗନ୍ଧ, ତାର ସୌରଭ ଚାରିଆଡ଼କୁ ପରିବ୍ୟାପ୍ତ ହୋଇଯାଏ ଏବଂ ମଣିଷକୁ ସୁଖ ଆଉ ଆନନ୍ଦ ଦିଏ। ତେଣୁ ଗଙ୍ଗଶିଉଳି ଧନ୍ୟା। କବିତାଟି ପଢ଼ିଲି। ଯଦି ଏହା ଆପଣଙ୍କୁ ଭଲ ଲାଗେ, ଏହା ଆପଣଙ୍କ ହୃଦୟକୁ ସ୍ପର୍ଶ କରେ, ତାହେଲେ ଆପଣ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ।
ହେଲାନି।